ନିର୍ବାଚନ ରାଜନୈତିକ ଉଷ୍ମତା ସରଗରମ ରହିଛି। ୟାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି କି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇଙ୍କର ଭଡ଼ା ଘରେ ହୋଇଛି ଚଢ଼ାଉ। ତାଙ୍କ ଯୋଉ ରହୁଥିଲେ ଯୋଉ ଭଡ଼ା ଘରେ, ସେଠି ରେଡ୍ କରାଯାଇଛି। ଖରିଆର ରୋଡ ସ୍ଥିତ ଭଡ଼ା ଘରେ ପୋଲିସ କରିଛି ଚଢ଼ାଉ। ନୂଆପଡ଼ା ପାଇଁ ପ୍ରଚାର ଦାୟିତ୍ୱରେ ଆପଣ ଜାଣନ୍ତି ପ୍ରୀତିରଞ୍ଜନ ଘଡ଼ାଇ ଅଛନ୍ତି ଏବଂ ସେ ଯୋଉ ଭଡ଼ା ଘରେ ରହୁଥିଲେ ସେ ଭଡ଼ା ଘରେ ପୋଲିସ ଚଢ଼ାଉ କରିଥିବାର ବର୍ତ୍ତମାନ ସମୟରେ ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି ଏବଂ ପୋଲିସର ଚଢ଼ାଉକୁ ବିଜେଡି ପକ୍ଷରୁ ତୀବ୍ର ବିରୋଧ କରାଯାଇଛି ଏବଂ ଯାହାକୁ ନେଇ ଆମେ ଦେଖୁଛୁ ଆରୋପ ପ୍ରତ୍ୟାରୋପ ବୟାନବାଜି ମଧ୍ୟ ସରଗରମ ହୋଇଛି। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରୀତିରଞ୍ଜନ ଘଡ଼ାଇ ଖରିଆରରେ ତାଙ୍କ ଭଡ଼ା ଘରେ ରହିଥିଲେ ଏବଂ ତାଙ୍କ ଭଡ଼ା ଘରେ ପୋଲିସ କରିଛି ରେଡ୍। ପୋଲିସ ଖରିଆର ରୋଡ ସ୍ଥିତ ଭଡ଼ା ଘରେ ପୋଲିସ ଚଢ଼ାଉ କରିଛି, ଯାହାକୁ ନେଇକି ଦଳର ବରିଷ୍ଠ ନେତା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହାକୁ ନାପସନ୍ଦ କରିଛନ୍ତି। ସରକାରଙ୍କ ହାତବାରିସି ସାଜି ପୋଲିସ ଏଭଳି କରିଥିବା ଯାହା ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଦେବୀ ମିଶ୍ରାକୁ ବିରୋଧ କରିଛନ୍ତି ଏବଂ ଇଏ ହେଉଛି ସେହି ଭିଜୁଆଲ ଯାହାକୁ ଆପଣଙ୍କୁ ଟିଭି ସ୍କ୍ରିନରେ ରଖୁଛୁ, ପ୍ରୀତିରଞ୍ଜନ ଘଡ଼ାଇଙ୍କର ଭଡ଼ା ଘରେ। ଏବଂ ଯେହେତୁ ନୂଆପଡ଼ା ଦାୟିତ୍ୱରେ ଅଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ, ବିଜୁ ଜନତା ଦଳର ନେତା ପ୍ରୀତିରଞ୍ଜନ ଘଡ଼ାଇ ଏଇ ଘରେ ରହୁଥିଲେ। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ଘରେ ରହୁଥିଲେ ପ୍ରୀତିରଞ୍ଜନ ଘଡ଼ାଇ, ଖରିଆର ରୋଡରେ ଥିଲେ ଭଡ଼ା ଘରେ ଏବଂ ସେ ଘରେ ପୋଲିସ କରିଛି ରେଡ୍। ପୋଲିସ କାହିଁକି ରେଡ୍ କଲା ଏବଂ କୌଣସି ସୂଚନା ଥିଲା କି ଏବଂ ସେ ଘରେ କିଛି ଥିଲା କି ଯୋଉଥିପାଇଁ ପୋଲିସ ଚଢ଼ାଉ କରିଛି, ଯାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏଇ ଯୋଉ ଘର ଆପଣ ଦେଖୁଛନ୍ତି, ସେ ଘରେ ପୋଲିସ ରେଡ୍ କରିଛି, ଯାହାକୁ ବିରୋଧ କରିଛି ବିଜେଡି।
ପାଇଲୁ ରାଜେଶ ନିଗମ ଆଉ ଆମର ରାଜେଶ ଚୌହାନ ଯେ ସ୍ଥାନୀୟ ବସିଥିଲେ, ସେମାନେ ପୁସ୍ କଲେ। ତାପରେ ଆମର ଭୁବନେଶ୍ୱର ବିଧାୟକ ଏବଂ ଭୋଗରାଇର ବିଧାୟକ ଏବଂ ଅନ୍ୟମାନେ ଆସି ପହଞ୍ଚିଲେ ଏବଂ ସେମାନେ ଯେଉଁ କଥା କହିଲେ ଯେ କେଉଁ ସର୍ଚ୍ଚ ୱାରେଣ୍ଟରେ ଆସିଛନ୍ତି, ତା ଉତ୍ତର ଦେଇପାରିଲେନି, ଦେଖେଇ ପାରିଲେନି। କହିଲେ ଇଲେକ୍ସନ୍ କମିଶନର ଚିଠି ଅଛି। ଇଲେକ୍ସନ୍ କମିଶନର ଚିଠି ଦେଖାଅ। ନାହିଁ। ଜଣେ ଘରେ ନାହିଁ, ସମସ୍ତଙ୍କର ଗୋଟେ ଗଣତାନ୍ତ୍ରିକ ଅଧିକାର ଅଛି କେଉଁଠି ପ୍ରଚାର କରିବା ପାଇଁ, ନେବା ପାଇଁ। ଏବଂ ଜଣେ ରେସ୍ପେକ୍ଟେବଲ୍ ଯିଏକି ଆମର ପୂର୍ବ ମନ୍ତ୍ରୀ ଏବଂ ବିଧାୟକ, ଏ ପାର୍ଟିର କର୍ମକର୍ତ୍ତା ବିଜୁ ଜନତା ଦଳର, ଏଇଟା ହାରାସମେଣ୍ଟ କରିବା ପାଇଁ ଯାହା ଜଣାଯାଉଛି।
ଲୋକମାନେ ଚାହୁଁଛନ୍ତି, କାରଣ ଦେଖିବେ, ଆମର ଜଣେ ପୂର୍ବତନ ମନ୍ତ୍ରୀ ନଥିଲା ବେଳେ ଘରେ ତାଙ୍କର କେୟାରଟେକର ଥିଲାବେଳେ କବାଟ ବାଡ଼େଇ ଘର ସର୍ଚ୍ଚ ୱାରେଣ୍ଟ କଲେ, କୌଣସି ଜିନିଷ ନାହିଁ। ଏବଂ ଯେତେବେଳେ ସର୍ଚ୍ଚ ୱାରେଣ୍ଟ କରିବେ, ତା ପାଇଁ ତ ଆଇନ ଅନୁସାରେ ତ ସର୍ଚ୍ଚ ୱାରେଣ୍ଟ ଆଣିବେ ନା, କୌଣସି ନଥାଏ। ମାଜିଷ୍ଟ୍ରେଟ୍ ଆସିଛନ୍ତି, ପ୍ଲାଟୁନ୍ 4 ଲୋକାଲ ଥାନା ଆଇଆଇସି, କୌଣସି ଆଇନ ତ ଆସିନାହାନ୍ତି, ବେଆଇନ ତ ଆସିଛନ୍ତି। ଏବଂ ଭାରତୀୟ ଜନତା ଦଳର ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ, ତାକୁ ଆମେ ଘୋର ନିନ୍ଦା କରିବା ସହିତ ଆକୁ ବିରୋଧ କରୁଛୁ। ଆଗାମୀ ଦିନ ଆହୁରି ବିରୋଧ ହେବ। ଚିଫ୍ ଇଲେକ୍ସନ କମିଶନ ପାଖରେ ଆମେ ଯାଇକି ଏହା ପରେ ପ୍ରତିବାଦ କରାଯିବ।
ଖବର ପାଇଲୁ।
ତ ଯାହାକୁ ବିଜେଡି ମଧ୍ୟ ବିରୋଧ କରିଛି। ଆପଣ ଦେଖୁଥିଲେ ଅନନ୍ତ ନାରାୟଣ ଜେନା, ଯିଏକି ବିଧାୟକ ମଧ୍ୟ ବିଜୁ ଜନତା ଦଳର ପ୍ରତିକ୍ରିୟା ରଖିଛନ୍ତି। ପୋଲିସର ହାତବାରିସି ସାଜି ପୋଲିସ ଏଭଳି କରିଥିବା ସରକାରଙ୍କର ଯାହା ସେମାନେ ପ୍ରତିକ୍ରିୟାରେ କହୁଛନ୍ତି। ବିଜୟ ସହିତ ପୁରା ଘଟଣାକ୍ରମ କ'ଣ ଯିଏକି ବିସ୍ତୃତ ଭାବରେ କହିବେ, ଆମ ସହିତ ନୂଆପଡ଼ାରୁ ଯୋଡ଼ି ହୋଇଛନ୍ତି ବିଜୟ। ପୁରା ଘଟଣାକ୍ରମ କ'ଣ, କେତେବେଳେ ପୋଲିସ ରେଡ୍ କରିଛି, ଆମେ ମଧ୍ୟ ଦେଖୁଛୁ ବିଜୁ ଜନତା ଦଳ ପକ୍ଷରୁ ତୀବ୍ର ବିରୋଧ ମଧ୍ୟ କରାଯାଉଛି।
ସ୍ୱାଗତିକା, ଦେଖନ୍ତୁ, କିଛି ସମୟ ପରେ ଯୋଉ ନୂଆପଡ଼ା ଜିଲ୍ଲା ଖରିଆ ରୋଡର ଯୋଉ ରାଜୀବ କମ୍ପ୍ଲେକ୍ସ ବୋଲି ଯୋଉ ଅଛି, ସେଇ କମ୍ପ୍ଲେକ୍ସରେ ରହିଥିଲେ ପୂର୍ବତନ ମନ୍ତ୍ରୀ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ। ସେ ଭଡା ଘରେ ରହୁଥିବା, ସେ ଯୋଉ ଭଡା ଘର ଉପରେ ଖରିଆ ରୋଡ ଯୋଗ ପୋଲିସ ସ୍ଥାନୀୟ ମାଜିଷ୍ଟ୍ରେଟ ଉପସ୍ଥିତିରେ ତାଙ୍କୁ ଘର ପଶିଥିଲେ। ସେମାନେ ଅଭିଯୋଗ କରୁଛନ୍ତି ବିନା ସର୍ଚ୍ଚ ୱାରେଣ୍ଟରେ ଘର ଭିତରକୁ ପଶିଥିଲେ। ଆଉ ଯୋଉ କେୟାର ଟେକର ଅଛି ରାକେଶ ପଣ୍ଡା ଯୋଉ ଅଛି କେୟାର ଟେକର, ଯୋଉ କି ପ୍ରୀତିରଞ୍ଜନ ଘଡ଼େଇଙ୍କ ତାଙ୍କ କେୟାର ଟେକର, ତାଙ୍କ ଜବରଦସ୍ତି ଘରକୁ ପଶିଥିଲେ ଆଉ ତାଙ୍କୁ ବିଭିନ୍ନ ଟର୍ଚର କରି ମାଡ଼ ମାରିଥିବା ମଧ୍ୟ କେୟାର ଟେକର ଅଭିଯୋଗ କରୁଛନ୍ତି। ଆଉ ପୋଲିସ ଭିତରକୁ ପଶିଛି ଆଉ ବିଭିନ୍ନ ତାଙ୍କର ଅସବାପତ୍ରକୁ ଫିଙ୍ଗି ଦେଇଛନ୍ତି। ତାଙ୍କ ଆଲମିରା ଯୋଉ ଅଛି ସେଟାକୁ ଫିଙ୍ଗି ଦିଆହେଇଛି। ଭିତରେ କୌଣସି ଟଙ୍କା ପଇସା ଲୁଚେଇଥିବା ମଧ୍ୟ ପୋଲିସ ପାଖରେ ଯାହା ସୂଚନା ରହିଥିଲା। କିନ୍ତୁ ଏଇମାନେ ବିରୋଧ ଯୋଉ କରୁଛନ୍ତି, କେୟାର ଟେକରକୁ ମାର ମାରିବା ଘଟଣାକୁ ମଧ୍ୟ ବିଜେଡି ତରଫ ବିରୋଧ କରାଯାଇଛି।
ପୋଲିସକୁ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିଥିଲା କି ଯୋଉଥିପାଇଁ ପୋଲିସ ଦେଖିବା କି ପ୍ରୀତିରଞ୍ଜନ ଘଡ଼ାଇ ରହୁଥିବା ଭଡ଼ା ଘରେ ରେଡ୍ କରିଥିଲା?
ଅନନ୍ତ ଜେନା।
ଏବଂ ଅନ୍ୟପଟେ ଆମେ ଦେଖୁଛୁ ବୟାନବାଜି ଯାହାକୁ ନେଇକି ମଧ୍ୟ ଜୋର ଧରିଲାଣି, କାହିଁକି ନା ବିଜୁ ଜନତା ଦଳର ବିଧାୟକ, ବରିଷ୍ଠ ନେତା, ଯୁବ ନେତା ଏହାକୁ ବିରୋଧ କରୁଛନ୍ତି, କହୁଛନ୍ତି କି ସରକାରୀ କଳର ଦୁରୁପଯୋଗ କରାଯାଉଛି।
ଦେଖନ୍ତୁ, ପୋଲିସକୁ ଆମେ ଯାହା ପଚାରିଥିଲୁ, ଖରିଆ ରୋଡ ଆଇଆଇସି ଧରୁଆ ଯୋଉ ଅଛନ୍ତି, ସେ କହୁଥିଲେ ଖରିଆ ରୋଡର କିଛି ଲୋକ, କିଛି ଯୁବକ ଯୋଉଟା କି ପ୍ରୀତିରଞ୍ଜନ ଘଡ଼େଇ ଘରେ ରହୁଥିବା ମଧ୍ୟ କିଛି ସୂଚନା ଯୋଉ ରହିଥିଲା। ଏଇ ସୂଚନା ଆଧାରରେ ପୋଲିସ କାଲି କୌଣସି ଟଙ୍କା ପଇସା କିମ୍ବା କୌଣସି ମାରଣାସ୍ତ୍ର ରହିଥିବା ମଧ୍ୟ ପୋଲିସ ପାଖରେ ଯାହା ଖବର ରହିଥିଲା। ଏଇ ପୋଲିସର ଯୋଉ ଖବରକୁ ନେଇକରି ଆଜି ଜୋଙ୍କ ପୋଲିସ ଗୋଟେ ଯାଇକି ଖଡ଼ିଆଳ ରୋଡ ଚଢଉ କରିଥିଲା। ଚଢଉ ସମୟରେ ଯୋଉ କେୟାରଟେକରକୁ ମଧ୍ୟ କିଛି ଧସ୍ତାଧସ୍ତି ହେଇଥିବା ଯାହା ଆମକୁ କେୟାରଟେକର ଯାହା ଅଭିଯୋଗ କରୁଥିଲେ, ତାଙ୍କୁ ମାଡ଼ ମାରି ଭିତରକୁ ବଳପୂର୍ବକ ପଶି ଯାଇଥିବା, ଘର କବାଟକୁ ମଧ୍ୟ ଖୋଲିଥିବା ବେଳେ କିଛି ଯୋଉ ଆଲମାରି ଯୋଗ ସୁଟକେସ୍ ତାଙ୍କର ବିଭିନ୍ନ ଯୋଉ ଅସବାବପତ୍ରକୁ ମଧ୍ୟ କାଢିଥିବା ବା ଫିଙ୍ଗିଥିବା ବୋଲି ମଧ୍ୟ ଅଭିଯୋଗ କରାଯାଇଛି।
ଆମେ ବିଜୟ ଦୁଇଟି ଭିଜୁଆଲ ଦେଖାଉଛୁ ଟିଭି ସ୍କ୍ରିନରେ, ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଡ଼ା ଘରେ କେମିତି ରେଡ୍ କରିଥିଲା ପୋଲିସ ଏବଂ ବିଭିନ୍ନ ସ୍ତରରେ ମଧ୍ୟ ଚେକ୍ ମଧ୍ୟ କରିଥିଲା।
କିନ୍ତୁ
ଆଉ ଅନ୍ୟ ଦୃଶ୍ୟଟି ଦେଖାଉଛୁ ଯେତେବେଳେ ପ୍ରୀତିରଞ୍ଜନ ଘଡ଼ାଇଙ୍କର ଭଡ଼ା ଘରେ ପୋଲିସ ରେଡ୍ କରିଛି, ଯାହାକୁ ନେଇକି ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଛି ବିଜୁ ଜନତା ଦଳ ଏବଂ ବିଜେଡିର ଯୁବ ନେତା, ବରିଷ୍ଠ ନେତା ଏବଂ କର୍ମୀମାନେ ଏହାକୁ ବିରୋଧ କରିଛନ୍ତି ଏବଂ ପୋଲିସ ହାତବାରିସି ସାଜିଛି ଏବଂ ଏଭଳି ରେଡ୍ ଜାଣିଶୁଣି କରୁଛି, ଯାହାକୁ ନେଇକି ଆମେ ଦେଖୁଛୁ ରାଜନୈତିକ ବୟାନବାଜି ମଧ୍ୟ ଜୋର ମଧ୍ୟ ହେଲାଣି। ପ୍ରାୟ ପୋଲିସ ବିଜୟ ଜାଣିବାକୁ ଚାହିଁବୁ କେତେ ସମୟ ଧରି ରେଡ୍ କରିଥିଲା ଏବଂ ଯାହାକୁ ନେଇକି ନେତାମାନଙ୍କର ପ୍ରତିକ୍ରିୟା କଣ ରହିଛି?
ଦେଖନ୍ତୁ, ପୋଲିସ ପାଖାପାଖି ଘଣ୍ଟେ ତାଙ୍କ ଘର ଭିତରେ ଯୋଉ ରହିଥିବା ଯାହା ସୂଚନା ରହିଛି, ପୋଲିସ ଏହାପରେ ମାଜିଷ୍ଟ୍ରେଟ କୁହନ୍ତୁ, ଏଠାରେ ସ୍ଥାନୀୟ ପୋଲିସ ରହିଛନ୍ତି, ସିଆରପିଏଫ ଫୋର୍ସ ମଧ୍ୟ ରହିଛନ୍ତି। ଏ ସମୟରେ 353 ଜାତୀୟ ରାଜପଥ ରହିଛି, ଯୋଉଟା କି ସରାଫ କମ୍ପ୍ଲେକ୍ସକୁ ଲାଗିକି ରହିଛି। ଏଠାରେ ପୋଲିସ ପାଖାପାଖି 45 ମିନିଟରୁ ଘଣ୍ଟେ ଭିତରେ ସର୍ଚ୍ଚ ୱାରେଣ୍ଟ।
45 ମିନିଟରୁ ଘଣ୍ଟାଏ ଧରି ପୋଲିସ କରିଥିଲା ରେଡ୍ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦର୍ଶକମାନଙ୍କୁ ଦେଖାଉଛୁ। ପୋଲିସ ରେଡ୍ କରିଥିଲା ଏବଂ କାହିଁକି ରେଡ୍ କରିଥିଲା, ପୋଲିସକୁ କିଛି ପୂର୍ବ ସୂଚନା ଥିଲା କି? ଏବଂ କିନ୍ତୁ ଅନ୍ୟ ଭିଜୁଆଲଟି ଦେଖାଉଛୁ ଯାହାକୁ ନେଇ ବିଜୁ ଜନତା ଦଳ ତୀବ୍ର ବିରୋଧ କରିଛି। ବିଜୟ, ଆପଣ ଖବର ଉପରେ ନଜର ରଖନ୍ତୁ। ଦୁଇଟି ଭିଜୁଆଲ ଦର୍ଶକଙ୍କୁ ଦେଖାଉଛୁ ଏବଂ ଏ ଦୁଇଟି ଚିତ୍ର ଆପଣ ଦେଖିକି ଅନୁମାନ କରନ୍ତୁ ବର୍ତ୍ତମାନ କେମିତି ରହିଛି, ବର୍ତ୍ତମାନ ସେଠି ଉଷ୍ମତା କେମିତି ରହିଛି। ଗୋଟେ ପଟେ ପୋଲିସ ଯେତେବେଳେ ତାଙ୍କର ପ୍ରୀତିରଞ୍ଜନ ଘଡ଼ାଇ ଆପଣ ଜାଣନ୍ତି ନୂଆପଡ଼ା ନିର୍ବାଚନ ଦାୟିତ୍ୱରେ ଅଛନ୍ତି ଏବଂ ଯେହେତୁ ଦାୟିତ୍ୱରେ ଅଛନ୍ତି ଏଇ ଘରେ ରହୁଥିଲେ, ଘରଟି ହେଉଛି ଖରିଆର ରୋଡରେ ଏବଂ ସେ ଭଡ଼ା ଘରେ ପୋଲିସ ଚଢ଼ାଉ କରିଥିଲା, ଯାହା ବିଜୟ ସହି ଯିଏକି ଆମ ପ୍ରତିନିଧିଙ୍କ କହିବା କଥା ପ୍ରାୟ 45ରୁ ଘଣ୍ଟାଏ ଧରିକି ରେଡ୍ କରିଥିଲା, ଯାହାକୁ ନେଇ ରାଜନୈତିକ ଉଷ୍ମତା ସରଗରମ ହୋଇଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେ ଦେଖୁଛୁ ପ୍ରୀତିରଞ୍ଜନ ଘଡ଼ାଇ ରହୁଥିବା ଭଡ଼ା ଘରେ ପୋଲିସ ରେଡ୍ କରିଛି ପାଖାପାଖି ଘଣ୍ଟାଏ ଧରିକି, କିଛି ସମୟ ପୂର୍ବରୁ ଆମ ପ୍ରତିନିଧି କରୁଥିଲେ ଏବଂ କାହିଁକି ରେଡ୍ କରିଛି କିଛି ପୂର୍ବ ସୂଚନା ଥାଇପାରେ କି ପୋଲିସକୁ, ଯୋଉଥିପାଇଁ ପୋଲିସ ରେଡ୍ କଲା? ଏବଂ ଅନ୍ୟପଟେ ବିଜେଡି ଯାହାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଛି ଏବଂ କହିଛି ସରକାରୀ କଳର ଦୁରୁପଯୋଗ କରାଯାଉଛି, କେମିତି ଦେଖନ୍ତି ଆପଣ ବରିଷ୍ଠ ସାମ୍ବାଦିକ ଭାବରେ?
ନାଇଁ, ଦେଖନ୍ତୁ, ଏଇଟା ଅତ୍ୟନ୍ତ ଅଗଣତାନ୍ତ୍ରିକ। ଗୋଟେ ନିର୍ବାଚନ ପ୍ରକ୍ରିୟା ଭିତରେ ବିରୋଧୀ ଦଳ ବା ବିରୋଧୀ କ୍ୟାଣ୍ଡିଡେଟ ମାନଙ୍କର ଅଫିସ ବା ଯୋଉମାନେ ପ୍ରଚାର କରିବାକୁ ଯାଉଥିବେ ତାଙ୍କ ଅଫିସ ଉପରେ ପୋଲିସ ରେଡ୍ କରିବା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ହୁଁ ହୁଁ
ଆପଣ ଆଗରୁ କଂଗ୍ରେସ ଦଳ ଅଫିସ ଉପରେ ପୋଲିସ ରେଡ୍ କରିଥିଲା, ଆଜି ପ୍ରୀତିରଞ୍ଜନ ଘଡ଼େଇଙ୍କର ଯୋଉ ବାସସ୍ଥାନ ସେଇଠି ରେଡ୍ କରିବା ଅତ୍ୟନ୍ତ ଅଗଣତାନ୍ତ୍ରିକ। ଆପଣ ମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସମସ୍ତଙ୍କର ଅଧିକାର ଅଛି ନିର୍ବାଚନ ପ୍ରଚାର କରିବାରେ, ଆଉ ନିର୍ବାଚନ ପ୍ରକ୍ରିୟା ଭିତରେ ଯେକୌଣସି ଲୋକ ଭିନ୍ନ ଜାଗା ଗାଁ ଯାଇକିରି ସେମାନେ ରହିପାରିବେ, ସେମାନେ ପ୍ରଚାର କରିପାରିବେ।
ହୁଁ
ଆପଣ model code of conduct violation ନ ହେଲା ଯାଏ, ଉଲ୍ଲଂଘନ ନ ହେଲା ଯାଏ ଆପଣ ସେଇଠି ରହିକିରି ପ୍ରଚାର କରିପାରିବେ।
ହୁଁ
ଏଭଳି କରିବା ପୋଲିସ ପ୍ରଶାସନ ପକ୍ଷେ ମାନେ ଗ୍ରହଣୀୟ ନୁହଁ।
ହୁଁ
ସରକାର ଏଥିରୁ ନିବୃତ୍ତ ରହିବା ଦରକାର। ଆଜି କଂଗ୍ରେସ ହଉ, ବିଜେଡି ହଉ, ଯୋଉମାନେ ବିରୋଧରେ ଅଛନ୍ତି ସେମାନଙ୍କର ଅଫିସ, ଦପ୍ତର, ଘରେ ରେଡ୍ କରିବା ବିନା ସର୍ଚ୍ଚ ୱାରେଣ୍ଟରେ।
ହୁଁ ଆପଣଙ୍କର କହିବା ମତ ଶ୍ରୀଯୁକ୍ତ ଛୋଟରାୟ କି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ଏଥିରୁ ପୋଲିସ ନିବୃତ୍ତ ରହିବା ଦରକାର, କିନ୍ତୁ ଆମେ ଦେଖୁଛୁ ଯାହାକୁ ନେଇକି ହାଇ ଭୋଲ୍ଟେଜ ଡ୍ରାମା ମଧ୍ୟ ଦେଖିବାକୁ ମିଳିଲାଣି। ତ ନିଶ୍ଚିତ ଭାବରେ ଆଗକୁ ବିଜେଡିର ଆଭିମୁଖ୍ୟ କଣ ରହୁଛି ତାପରେ ନଜର। ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ। ବିଜେପିର ବରିଷ୍ଠ